ମୋର୍ ଶାଶ୍ ବି ମତେ ମୋର୍ ହଜବେଣ୍ଡକେ କହିକରି ପିଟଉଛନ୍।
ଷ୍ଟାଫ୍ ନର୍ସ ମୃତ୍ୟୁ ଘଟଣା, ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ପାଟଣାଗଡ଼ ପୋଲିସ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ନେହେନା ବନ୍ଦରେ ଯୌତୁକ ନିର୍ଯାତନା ଦେଇ ଷ୍ଟାଫ୍ ନର୍ସଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଥିଲେ ଷ୍ଟାଫ୍ ନର୍ସ କ୍ରିଷ୍ଣାଙ୍କ ବାପା ଠାକୁର ସାହୁ। ତାଙ୍କ ଅଭିଯୋଗ ଆଧାରରେ ପାଟଣାଗଡ଼ ପୋଲିସ ଅଭିଯୁକ୍ତ ସ୍ୱାମୀ ଆଲୋକ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପରେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ଓ ଏହି ଘଟଣାରେ ଅନ୍ୟ କେହି ମଧ୍ୟ ସମ୍ପୃକ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ କହିଛନ୍ତି।
କାଲି ନେହେନାବନ୍ଦର ଆଲୋକ ସାହୁକୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ ହୋଇଛନ୍ତି। କାଲି 117/2025 କେସ୍ ନମ୍ବର ହେଇଥିଲା। ସେଇ କେସ୍ରେ ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ ହୋଇଛନ୍ତି ଆଉ ତଦନ୍ତ ଚାଲି ରହିଛି। ଯେଉଁମାନେ ବି ତାର ପରିସରକୁ ଆସିବେ, ସମସ୍ତଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ।
ପାଟଣାଗଡ଼ରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।